କମିନି ନବୀନଙ୍କ ଲୋକପ୍ରିୟତା। ୪ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି ରାଜ୍ୟବାସୀ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଇଣ୍ଡିଆ ଟୁଡେ ପଲିଟିକାଲ୍ ଷ୍ଟକ୍ ଏକ୍ସେଚେଞ୍ଜ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ୫୪% ଲୋକ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ଚାହୁଁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚାହୁଁଛନ୍ତି ୨୪% ଲୋକ। ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ଗଣମାଧ୍ୟମର ଏଭଳି ରିପୋର୍ଟ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏଭଳି ସର୍ଭେ ରିପୋର୍ଟକୁ କଂଗ୍ରେସ କେବଳ ଆକଳନ ବୋଲି କହୁଥିବା ବେଳେ ଏହା ପ୍ରାୟୋଜିତ ବୋଲି କହିଛି ବିଜେପି। ସେପଟେ ବିଜେଡିର ଜବାବ, ଲୋକେ ଦଳ ସହ ଅଛନ୍ତି ଆଉ ସର୍ଭେ ରିପୋର୍ଟ ବିଜେଡିର ଲୋକପ୍ରିୟତାର ପ୍ରମାଣ।
ନବୀନ ନମ୍ବର ୱାନ୍। ୪ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି କମିନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ରାଜ୍ୟର ୫୪% ଲୋକ ପଞ୍ଚମ ଥର ଲାଗି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ୨୩% ଲୋକ ନବୀନ ଓ ବିଜେଡି ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି। ଇଣ୍ଡିଆ ଟୁଡେ ନଭେମ୍ବର ମାସର ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ସର୍ଭେରେ ଏମିତି ରିପୋର୍ଟ ପ୍ରକାଶ ପାଇଛି। ୨୯% ଲୋକ ସରକାରଙ୍କ ଉପରେ କେତେକାଂଶରେ ଖୁସି ଥିବାବେଳେ ୨୨% ଲୋକ ସରକାରଙ୍କ ଉପରେ ନାଖୁସ ଥିବା ଦର୍ଶାଇଛି ଇଣ୍ଡିଆ ଟୁଡେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ୨୪% ଲୋକ ଚାହୁଁଛନ୍ତି ବୋଲି ସର୍ଭେ ରିପୋର୍ଟ କହିଛି। ବିଜେଡି ଲୋକଙ୍କ ସହ ଅଛି ଓ ଏହା ହିଁ ସର୍ଭେରେ ପ୍ରତିଫଳିତ ହୋଇଛି ବୋଲି ଦଳୀୟ ନେତା କହିଛନ୍ତି।
ନବୀନ ପଟ୍ଟନାୟକ ଚାରି ଚାରି ଥର ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ନେଇ ଚାରିଥର ସରକାର ଗଠନ କରିବା ପାଇଁ ଆମେ ସମର୍ଥ ହେଇଛୁ। ଏକଥା ଆଜି ପ୍ରମାଣିତ ହେଇଯାଇଛି। ନବୀନ ବାବୁ ଓଡ଼ିଶାର ୪.୫ କୋଟି ଜନସାଧାରଣଙ୍କର ଆଜି ମଧ୍ୟ ସବୁଠାରୁ ଆଗରେ ଥିବା ଲୋକପ୍ରିୟ ନେତା ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ରାଜ୍ୟର ବିକାଶ ଆଗକୁ ଯାଇଛି ଏବଂ ଆଗକୁ ଯିବ।
ରାଜ୍ୟରେ ସାଧାରଣ ନିର୍ବାଚନ ମାହୋଲ ତିଆରି ହେଉଥିବା ବେଳେ ଜାତୀୟ ଗଣମାଧ୍ୟମର ଏହି ସର୍ଭେ ରାଜ୍ୟ ରାଜନୀତିକୁ ଗରମ କରୁଛି। ବିଜେପି କହିଛି, ଟଙ୍କା ଖର୍ଚ୍ଚ କରି ନିଜକୁ ନମ୍ବର ୱାନ୍ କରାଇବାରେ କିଛି ବାହାଦୁରୀ ନାହିଁ, ଏହା କେବଳ ପ୍ରାୟୋଜିତ। ଲୋକେ ଏବେ ମୁଡ୍ ବନେଇଛନ୍ତି, ସରକାର ଏଥର ବଦଳିବା ନିଶ୍ଚିତ ବୋଲି ବିଜେପି ଦାବି କରୁଥିବା ବେଳେ କଂଗ୍ରେସ ଏଭଳି ସର୍ଭେକୁ କେବଳ ଆକଳନ ବୋଲି କହି ଆଡ଼େଇ ଦେଇଛି। ହେଲେ ବିଜେଡିର ଜବାବ, ଯାହା ବିରୋଧୀଙ୍କୁ ନ ସୁହାଇବ ତାହାକୁ ପ୍ରାୟୋଜିତ କରିବା ବିରୋଧୀଙ୍କ ଅଭ୍ୟାସ ହୋଇଗଲାଣି।
ଯେଉଁ ସର୍ଭେ ରିପୋର୍ଟ ଆଉ ଓଡ଼ିଶାର ଗ୍ରାଉଣ୍ଡ ଲେବୁଲର ରିପୋର୍ଟ, ଜନମତ ଏ ଦୁଇଟା ଭିତରେ ଭିନ୍ନ ଅଛି। ଓଡ଼ିଶାର ଜନମତ ଚାହୁଁଛି ଯେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ କରିବା ପାଇଁ। ଓଡ଼ିଶାର ଲୋକେ ଚାହୁଁଛନ୍ତି ଓଡ଼ିଶାର ରାଜନୈତିକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଇଟା ଗ୍ରାସରୁଟ୍ ଲେବୁଲରେ ସାଧାରଣ ଲୋକଙ୍କର ମତ। ଆପଣ ଦେଖିବେ, ଏ ଯେଉଁ ସର୍ଭେ ରିପୋର୍ଟ ହେଉଛି ସେଇଟା ଆଗାମୀ ଦିନରେ ଫେଲ୍ ହେବ।
ସର୍ଭେ is a ସର୍ଭେ। ସର୍ଭେଟା ଗୋଟେ ଫାଇନାଲ ରେଜଲ୍ଟ କେହି କୁହାଯାଏନି। ଆକଳନ କେହି ବି କିଛି ଆକଳନ କରିପାରନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ସଂସ୍ଥାର କଥା। କିଭଳି ଆକଳନ କଲେ କେହି ପ୍ରଶ୍ନ ବି ପଚାରି ପାରିବନି। କେବଳ ଆପଣ ପଢ଼ିବେ ଯେ ଏହା ଆକଳନ ହେଇଛି। ଆକଳନ କିଛି ନୁହଁ, ଆପଣ ପ୍ରକୃତ ରେଜଲ୍ଟ ପାଇବେ ରେଜଲ୍ଟ 2019 ପରେ।
ଯାହାକୁ ଯେଉଁ କଥା ନ ସୁହାଇଲା ସେ କହିବ ଯେ ଯେଉଁଟା ତାକୁ ହେଲା, ଏଇ ଯେମିତି ଇଣ୍ଡିଆ ଟୁଡେ କଥା କହୁଥିଲେ, ତାକୁ କହିବେ ପେଡ୍ ନ୍ୟୁଜ୍। ତାଙ୍କ ସପକ୍ଷରେ ଯେତେବେଳେ ବାହାରିବ, କେଉଁ ଯଦି ଆସେସମେଣ୍ଟ ଆସିଲା, ସେଟା କ'ଣ?
ସାଧାରଣ ନିର୍ବାଚନ ପୂର୍ବରୁ ଲୋକପ୍ରିୟତା ଓ ହାରଜିତକୁ ନେଇ ସାମ୍ନାକୁ ଆସୁଛି ଏକାଧିକ ସର୍ଭେ ରିପୋର୍ଟ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରୁଛି ସତ, ହେଲେ ପ୍ରକୃତରେ କାହାର କେତେ ଲୋକପ୍ରିୟତା ସେ କଥା ଓଡ଼ିଶାର ଭୋଟର ଭଲ ଭାବେ ଜାଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା, ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।